ୱିଶ୍ କାହାକୁ କରିବୁ?
କାହାକୁ କରିବିନି।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସବୁଦିନିଆ ସକାଳ ପରି ଇଏ ମଧ୍ୟ ସକାଳ। ଏଥିରେ କିଛି ବିଶେଷ ବଡ଼ ଧରଣର ନୂତନତ୍ୱ ନାହିଁ। କେବଳ କ୍ୟାଲେଣ୍ଡରରେ ତାରିଖ ପରିବର୍ତ୍ତନ ହେଇଛି, ବର୍ଷ ପରିବର୍ତ୍ତନ ହେଇଛି। ସମସ୍ତଙ୍କ ମନରେ ଗୋଟେ ଉତ୍ସାହ, ଆଗ୍ରହ, ଉଦ୍ଦୀପନା ଜାଗ୍ରତ ହୋଇଛି। ସକାଳୁ ସକାଳୁ ଅନେକ ଲୋକ ମଧ୍ୟ ମାଆଙ୍କ ଦର୍ଶନ ପାଇଁ, ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇଁ ଏବଂ ମହାଦେବଙ୍କ ଦର୍ଶନ ପାଇଁ ବିଭିନ୍ନ ମନ୍ଦିରକୁ ଯାଉଛନ୍ତି। ସକାଳଟା ଯେମିତି ଆଜି ଗୋଟେ ଅଲଗା ଟାଇପ୍ର ଦାଦା ବାତାବରଣ ରହିଛି। ଇଂରାଜୀ 2022 ମସିହା ନବବର୍ଷ ଆପଣମାନଙ୍କ ପାଇଁ ଅନେକ ସୁଖ ସମୃଦ୍ଧି ଆଣୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା। 2022 ମସିହା ଯଦି ଏହାକୁ ଆପଣ ମିଶାଇ ଦେବେ, 2022 ସଂଖ୍ୟା ହେବ 6। 6 ସଂଖ୍ୟା ହେଉଛି ଶୁକ୍ର ଗ୍ରହଙ୍କର ଏବଂ 2022 ମସିହାରେ ସୁଖ ସମୃଦ୍ଧି ବଢ଼ିବ, ଲୋକ ଭୋଗ ବିଳାସୀ ହେବେ। କିନ୍ତୁ ଶନିବାର ଦିନ ରହୁଛି, ରୋଗର ପ୍ରଭାବ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଯିବ ନାହିଁ। ଏ ବର୍ଷ ପ୍ରାୟତଃ କଳା, ସଙ୍ଗୀତ, ନୃତ୍ୟ, fashionable item, beauty parlour, cinema industry, ଯାତ୍ରା ଇଣ୍ଡଷ୍ଟ୍ରି, ଏହା ସହିତ ଯେତେ ପ୍ରକାର ଅଟୋମୋବାଇଲ ସେକ୍ଟର ରହିଛି, ଯାନବାହନ ସେକ୍ଟର ରହିଛି, ଯେତେ ପ୍ରକାର କମ୍ପ୍ୟୁଟର ଜନିତ କାର୍ଯ୍ୟ ରହିଛି, ଯେତେ ପ୍ରକାର ମେଡ଼ିସିନ ରିଲେଟେଡ଼ କାର୍ଯ୍ୟ ରହିଛି, ସେସବୁ କ୍ଷେତ୍ରରେ ପୂର୍ବ ବର୍ଷ ଅପେକ୍ଷା କିଛି ବୃଦ୍ଧି ପରିଲକ୍ଷିତ ହେବାର ଯୋଗ ରହିଛି। ଯେଉଁମାନେ ହୋଟେଲ, ରେଷ୍ଟୁରାଣ୍ଟ କରିଛନ୍ତି, ସେ ରିଲେଟେଡ଼ କାମ କରୁଛନ୍ତି, ସେଥିରେ ମଧ୍ୟ ଅନେକ ଉନ୍ନତି ପ୍ରଗତି ହେବାର ସମ୍ଭାବନା ରହିଛି। ଜୁଏଲାରୀ, ଶାଢ଼ୀ, ଗହଣା, ଯେତେ ପ୍ରକାର ସୌନ୍ଦର୍ଯ୍ୟପୂର୍ଣ୍ଣ ସାମଗ୍ରୀ ରହିଛି, ସେସବୁର କାମ କରୁଥିବା ଲୋକମାନଙ୍କ ପାଇଁ 2022 ମସିହା କିଛି ନା କିଛି ଖୁସି ଆଣିବ ପୂର୍ବ ବର୍ଷ ଅପେକ୍ଷା। ଦୁଃଖ ମଧ୍ୟ ସେଥିରେ କିଛି କମିବାର ସମ୍ଭାବନା ରହିଛି। 2022 ମସିହାରେ ଶୁକ୍ରଙ୍କର ପ୍ରଭାବ ଅଧିକ ରହିବ। ପ୍ରେମ ପ୍ରଣୟରେ ଅନେକ ଲିପ୍ତ ରହିବେ। ଭାଙ୍ଗି ଯାଇଥିବା ସଂସାର ମଧ୍ୟ ଯୋଡ଼ି ହେବ। ଦାମ୍ପତ୍ୟ ଜୀବନରେ ସୁଖ ବଢ଼ିବ। ଏହା ସହିତ ଆପଣ ପରିଶ୍ରମୀ ମଧ୍ୟ ହେବେ। ଅନେକ କର୍ମ ନିଯୁକ୍ତି ସେମାନଙ୍କର ଭାଗ୍ୟକୁ ନେଇ ମଧ୍ୟ ପ୍ରାପ୍ତି କରିବେ। ସମସ୍ତଙ୍କ ଜୀବନରେ ହସ ଖୁସି ଭରୁ, ସମସ୍ତଙ୍କର ଦୁଃଖ ଦୂରୀଭୂତ ହେଉ, ପ୍ରଭୁଙ୍କ ପାଖରେ ଏତିକି କାମନା। ସାଙ୍ଗମାନେ, ଇଂରାଜୀ ନବବର୍ଷକୁ ଆମେ ଯେମିତି ସମସ୍ତେ ଭୋଜି ଭାତ ସହିତ ଗୋଟେ ଧୁମଧାମରେ ପାଳନ କରୁଛେ, ସମସ୍ତେ ମଧ୍ୟ ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତିକୁ ସେମିତି ଆମ ଓଡ଼ିଆ ଭାଇମାନେ, ଭଉଣୀମାନେ ସମସ୍ତେ ହସ ଖୁସିରେ ମଧ୍ୟ ମନାଇବା ଉଚିତ। ଯେମିତି ଦିନକୁ ଦିନ ଆମ ପରମ୍ପରା ମଧ୍ୟ ବୁଡ଼ିବାକୁ ଲାଗିଲାଣି। ସାଙ୍ଗମାନେ, ଆଜିର ବ୍ଲଗ୍ରେ ଆପଣମାନେ ଗତକାଲି ଶୁକ୍ରବାର ଦିନ ରାତ୍ରିରେ ନଟ କାହ୍ନା ଏବଂ ତାଙ୍କ ସାଙ୍ଗମାନେ ଆମ ଘର ପଛପଟରେ ଗୋଟେ ବଡ଼ ଭୋଜିଟିଏ ଆୟୋଜନ କରିଥିଲେ। ଆଉ ସେମାନେ ବକ୍ସ ଫକ୍ସ ବଜାଇ ପୁରା ଏତେ ଖୁସିରେ ସେମାନେ ଗୋଟେ ଏଣ୍ଟରଟେନମେଣ୍ଟ କରୁଥିଲେ। ସେ ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି, ଆପଣ ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁକ୍ରବାର ରାତ୍ରି 9ଟା। କାହ୍ନା, ଆଉ ତମର ତ ବଡ଼ ଆୟୋଜନ ଚାଲିଛି, ପୁରା ଝିକିମିକି ଲାଇଟ୍। ହଁ, କ'ଣ କେତେ ଗଲା ତମ ଭୋଜି? ଆମ ଛୁଆଙ୍କର ସଇଲାଣି, ଖାଇ ପିଇ ଘରେ ଯାଇ ଶୋଇଲେଣି।
ଚିକେନ ଆରମ୍ଭ ହବ।
ଚିକେନ ଆରମ୍ଭ ହବ। ରୋଷେଇ ଆଳ?
ମୁଁ ଆଉ।
ତୁ ରୋଷେଇ ଆଳ, ଏ ଜଗା ହେଲ୍ପର। କେତେ ଚିକେନ କ'ଣ ଆସିଛି?
5 କିଲୋ ଆଇଛି ଆଉ।
5 କିଲୋ ଆଇଛି। ଚିକେନ ସହିତ ଆଉ ଭାତ ଆଉ ନା ରୁଟି?
ଭାତ।
ଆଉ କ'ଣ ହଉଛି? ପାମ୍ପଡ଼?
ଆଉ କିଛି ନାହିଁ।
କଷା ନା ଝୋଳ? ନଟ, ତୁ କ'ଣ ମାଇକି ଦାୟିତ୍ୱରେ ନା କ'ଣ? ରାହୁଲ, ନଟର ମାଇକି ଦାୟିତ୍ୱରେ।
ଏନ୍ଜୟ କରୁଛି। ଟୋକାଟା ଆମ ଭୋଜିରେ ରହିଲାନି, ଏପଟେ ଆସିକିରି ମାଇକ୍ ଦାୟିତ୍ୱରେ। ଆଉ ଖାଲି ଅପରେଟିଂ ମାଇକ୍ ନା କ'ଣ? ଆଉ କେତେବେଳେ ଖାଇବ ଆଜି? କ'ଣ 12ଟା ନା 1? ବାଣ ଫାଣ ଆଇଛି? କେତେଟା ବାଣ ଆଇଛି?
ଆସିନି, ଆସିବ।
ଆସିବ ବାଣ, ଫୁଟେଇବ ତାହେଲେ। ମାନେ ତମେ ହିଁ ଜାଣି 2022କୁ ଭଲ କିନି ସ୍ୱାଗତ କରିବ। ଆଉ ଏ ହସ ମୋର ନଟର। ଡାକିଲେ ଆସିଲୁନି ସେଠି ଭୋଜି। ତା ବାପା ରୋଷେଇ କରିଥିଲା ଭଲ।
ମୁଁ ଯାଇନି, ବାପା ସେଇଠି ଅଛନ୍ତି।
ମାଇକି କେତେ ନେଇଯିବା?
ମାଇକ୍ ସେଇ 1000 ଟଙ୍କା ଖଣ୍ଡେ ନେଇଯିବ ଆଉ।
ଗୋଟା ମଉଜ ଆଉ ତମର। ଆଉ ମସଲା ମସଲି କ'ଣ ଆଇଛି ସବୁ?
ଏ ମସଲା ଇଏ ହଉଛି ଧନିଆ ଗୁଣ୍ଡ।
ଧନିଆ ଗୁଣ୍ଡ, ଆଉ କ'ଣ ଆସିଛି?
ଇଏ ଚିଲି ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ, ଆଚ୍ଛା।
ଇଏ ଜିରା ଗୁଣ୍ଡ।
ଜିରା ଗୁଣ୍ଡ, ଆଚ୍ଛା।
ଇଏ ଚିକେନ ମସଲା।
ଚିକେନ ମସଲା।
ଇଏ ହଁ ଚିକେନ, ଇଏ ହଳଦୀ।
ହଳଦୀ।
ଇଏ ଗରମ ମସଲା।
ଗରମ ମସଲା, ସେ ଲୁଣ।
ଆଉ ଇଏ ଲୁଣ।
ଅରୁଆ ହବ ନା ଉଷୁନା ହବ?
ଆଉ ଇଏ ଗୋଲ୍ଡ ତେଲ, କଣ ତେଲ ଆସିଥିଲା, ସେଟା କଣ ଖରାପ ପଡ଼ିଗଲା, ସୋରିଷ ତେଲ।
ଆଚ୍ଛା, ଏଇଟା ଗୋଟେ ରୁଚି ଗୋଲ୍ଡ ଆସିଛି।
ଆଉ ଗୋଟେ ପଳେଇଆଇଲା ଆଉ।
ତତେ ଭୋକ ହେଇନି?
ହଁ, ଖାଇକି ଆଇଛି 8ଟା ଖଣ୍ଡେ ବେଳେ ଆଉ।
ଏଇଠି ଆଜି ମଉଜ ହବ। ଆଜି ଘରକୁ ଯିବୁ ନା ନାଇଁ?
ନା, ଆଜି ସକାଳେ।
ସକାଳେ ଯିବୁ। ଏଇ କାକର ବର୍ଷାରେ ଏଇଠି?
ପାଲ ଟଙ୍ଗା ହବ।
ପାଲଟଙ୍ଗା ହେଇ ଶୋଇବ ଏଇଠି।
ଶୁଆ ହବ।
ଭୋଜି ବର୍ତ୍ତମାନ ଷ୍ଟାର୍ଟ ହେଇଗଲା। ଆଉ ମେନ୍ ରୋଷେଇଆ ପରିବର୍ତ୍ତନ ହେଇଗଲେ ଆମର ଗନୁଆ ବାବୁ। କ'ଣ ତତେ ଆଉ ଶୀତ ହଉନି ନା କି?
ଶୀତ ନାହିଁ।
ଶୀତ ନାହିଁ। ଜଗା ହେଲ୍ପର, କାନା କ'ଣ? କାନା ବି ହେଲ୍ପର। ତୁ ଆଉ ବଡ଼ ବଡ଼ କଥା କହୁଥିଲୁ ମୁଁ ରୋଷେଇ କରିବି।
ମୁଁ କରିଥିଲି ଆଉ।
ଭୋଳା, ଲାଜ କରୁଛୁ କି? ନା ନଣ୍ଡା ଫଣ୍ଡା ହେଇଛି, ତୁ ଭାରି ଲାଜ କରୁଛୁ।
ନା, ନଣ୍ଡା କଣ ହେଇଛି, ଦେହଟା ଭଲ ନଥିଲା ଆଉ।
ଭାତ କେତେ ଦୂର କ'ଣ ଗଲା?
ରାହୁଲ ପ୍ରଶ୍ନ।
ଏ ନର୍ଗିସ୍ ଚାଉଳ ନା କ'ଣ? ତାତିଗଲା, ପକା। ଲଙ୍କା ପଡ଼ିଗଲା। ବତା ଗୁରା କୋଉଠୁ ଆଣିଲ ସବୁ? ଜଗା, ବତା କୋଉଠୁ ଆଣିଲ? ବାଉଁଶ ବୁଦାରୁ ସବୁ ଆଜି କଲେକ୍ସନ କରିଦେଇଛ। ଆଉ ଚୁଲିଟା ବି ବଢିଆ କରିଛି କିଏ? କାନା କରିଛି ବୋଧେ। ସାଇଜା ଚୁଲି କରିଛି ଭାଇ, ନାଇଁ?
ରାହୁଲ ନା କରୁଛି ଚୁଲିଟା।
ରାହୁଲ ନା କରିଛି?
ମିଛ କଥା କହିଦେବି।
ରାହୁଲ କରିଛି। ତୁ କ'ଣ କରୁଛୁ? ଖାଲି ବକ୍ସ ବଇଛୁ ନା କ'ଣ?
ମାଟି କାଟି ଖାଲି ଚୁଲି ଭିତରେ, ଆଉ କିଛି।
ଆଉ କିଛି କରୁନି। ସୁସ୍ତିଆ ପିଲାଟା ଆଉ ଫରେନ୍ ପିଲାଟା, ଖାଲି ଇଂଲିଶ ମ୍ୟୁଜିକ୍ ଶୁଣୁଛି। ବାଦରେ କ'ଣ ପଡ଼ିବନି କି ଆମର ଅଦା ରସୁଣ?
ନାଇଁ, ଅଦା ରସୁଣ କିଛି ନାହିଁ।
ଖାଲି ପିଆଜରେ ନାଇଁ କି? ପିଆଜ, କଞ୍ଚା ଲଙ୍କା ଆଉ।
ହଁ।
ରାତି ଅଧରେ ଖାଇବ, ଇଏ ହଜମ କରିବ ଶୀଘ୍ର ଆଉ।
ହଁ, ହଳଦୀ ଗୁଣ୍ଡ ପରିମାଣ ଦେଖିକିନା ହଳଦୀ ଗୁଣ୍ଡଟା ପକେଇବେ।
ସବୁ ମସଲା ପଡ଼ିଲା ଆଉ ନାଇଁ?
ଦେଖାଯାଉଛି। ରାଗ ହବନି। ଭୋଳା କହୁଛି ମସଲା ଗଦା ହେଇଗଲାଣି।
ଧନିଆ ପାଉଡର, ଜିରା ପାଉଡର।
ଭୋଳା, ତୁ କୋଉ ଷ୍ଟାଇଲ ଚୁଟି କାଟିଛୁ? ନଟର ସଲମାନ ଖାନ ଚୁଟି ତୋର। ଗଙ୍ଗ କଣ? ଗଙ୍ଗ ଶିଉଳି କଟ। ଆଉ କାହ୍ନାର କୁଚକୁଚିଆ ବାଳ। କାହ୍ନା ହସଟା କିନ୍ତୁ 100 ଟଙ୍କିଆ ହସ, ଗୋଲାପ ଜାମୁ ହସ।
ଗରମ ମସଲା ଗୋଟେ।
କେତେ ବହଳ ଦିଆହେଲାଣି।
ମସଲା ପଡ଼ିସାରିବାର 10ରୁ 15 ମିନିଟ୍ ପର୍ଯ୍ୟନ୍ତ କଷିବ। ତାପରେ ଜଷ୍ଟ ଟିକେ ପାଣି ଦେଇକିନା ଟିକେ ଛାଡ଼ିବ, 5 ମିନିଟ୍ ଖଣ୍ଡେ ଛାଡ଼ିବ। ତାପରେ ପୁଣି କଷିବ, 5ରୁ 7 ମିନିଟ୍ ପର୍ଯ୍ୟନ୍ତ କଷିବ। ତାପରେ ପାଣି ଦେବ। ପାଣି ଦେବାର 5 ମିନିଟ୍ ପରେ ଆଉ ପାଣି ଦେବା ଦରକାର ନାହିଁ। ଯଦି କିଛି ପାଣି ଯଦି ପିଲାଙ୍କର ଦରକାର ହୁଏ, ତାହେଲେ ତ ପାଣି ଦେବ। ଯଦି ଦରକାର ନାହିଁ, ପାଣି ଦେବ।
ଆଚ୍ଛା।
ଲୁଣ ଦିଆହବ।
ପାଣି।
ସ୍ୱାଦ ଅନୁଯାୟୀ ଲୁଣ ଆଉ।
ଭଲ ଗୀତ।
ନା, ଏଇ
ଚାଲ।
ଆଉ ଆଜି ନଟ ଗୋଟେ ବାହାଘରିଆ ନାଚଟେ ନାଚିଲା। ଏତେ ଦିନ ପରେ ନଟ ନାଚିଛି ନାଇଁ ରାହୁଲ?
ଆଜ୍ଞା।
ଯାହା ହଉ, ନଟକୁ ନଚେଇଲ ଆଜି ସେତିକି।
ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛୁ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ
ଜଣାଉଛୁ।
ନଟ, ତୁ କଣ ୱିଶ କାହାକୁ କରିବୁ?
କାହା କରିନି।
ନଟ ହାପି। ନଟ ମୋର ସାନ ଭାଇଟା। ନଟ, ତମେ ଏନ୍ଜୟ କର, ଆମେ ଚାଲିଲୁ, ନିଦ ଆସିଲାଣି।
Happy New Year, Happy New Year.
ହଁ, ଆମେ ଚାଲିଲୁ।